ଅର୍ଜୁନ ପାଇକରାୟ ସେଇ ଗାଁର ଚଙ୍ଗୁ ମହାନ୍ତିକୁ ହତ୍ୟା କରିଥିବା ବିଷୟରେ ପୋଲିସ ତରଫରୁ କୋର୍ଟରେ କେସ୍ ଦାୟର କରାଯାଇଛି। କିନ୍ତୁ ଉପଯୁକ୍ତ ସାକ୍ଷୀ କୋର୍ଟକୁ ନ ଆସିବା ଦ୍ୱାରା ଏହି କେସ୍କୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ମୁଲତବୀ ରଖାଗଲା।
ମୋ ବାପା ଗାଁର ପ୍ରତ୍ୟେକ ଲୋକଙ୍କ ଘର ଆଗରେ ଗୁଣ୍ଡା ଜଗେଇ ଦେଇଛନ୍ତି। ଘରୁ ପଦାକୁ ଗୋଡ଼ କାଢ଼ିଲେ ମାରିଦେବେ ବୋଲି ଧମକ ଦେଇଛନ୍ତି।
ତମେ କିଛି ଚିନ୍ତା କରନି ସ୍ୱପ୍ନା। ଗାଁ ଲୋକ କୋର୍ଟକୁ ନ ଆସିପାରିଲେ କୋର୍ଟ ଗାଁକୁ ଯିବ। ତମେ ବର୍ତ୍ତମାନ କଲେକ୍ଟରଙ୍କ ପାଖକୁ ଯାଇ ତାଙ୍କୁ ସବୁ କଥା କୁହ। ହଁ।
ଖବରଦାର, ଆଗକୁ ଆସନି କହିଦଉଛି। ଆଗକୁ ଆସିବାକୁ ଚେଷ୍ଟା କଲେ ମୁଁ ସୁଇସାଇଡ୍ କରିଦେବି।
ରୁହ, ତମେ କିଏ ମା?
କଲେକ୍ଟର ସାହେବ, ଆପଣ ଏଇ ଜିଲ୍ଲାର ଶାସନକର୍ତ୍ତା। ଜିଲ୍ଲାର ଆଇନ କାନୁନ ଶୃଙ୍ଖଳା ରକ୍ଷା କରିବା ଆପଣଙ୍କର କର୍ତ୍ତବ୍ୟ। ମଣିଷ ଜୀବନ ରକ୍ଷା କରିବା ଆପଣଙ୍କର ଦାୟିତ୍ୱ। ମୋ କଥା ଶୁଣିବା ପାଇଁ ଆପଣ ଟିକେ ସମୟ ଦିଅନ୍ତୁ ସାର୍, ପ୍ଲିଜ।
କୁହ ମା, ତମର କ'ଣ ହେଇଛି?
ଆପଣଙ୍କ ଜିଲ୍ଲାରେ ମଧୁପୁର ବୋଲି ଗୋଟେ ଛୋଟିଆ ଗାଁ ଅଛି। ସେଇଠି ଗୋଟେ ଦୁଷ୍ଟ ଲୋକ ସାରା ଗାଁଟାକୁ ବିଷାକ୍ତ କରିଦେଇଛି। ମୋ ସ୍ୱାମୀ ସେ ଗାଁର ସରପଞ୍ଚ। ସେ ପ୍ରତିବାଦ କରିବାରୁ ଗୋଟେ ମିଛ ମର୍ଡର କେସରେ ପକେଇ ତାଙ୍କୁ ଜେଲକୁ ପଠେଇ ଦେଇଛି। ଆପଣ ତାଙ୍କୁ ବଞ୍ଚାନ୍ତୁ ସାର୍।
ମଧୁପୁର ସରପଞ୍ଚ ମାନେ ଅର୍ଜୁନ ପାଇକରାୟ? ତାଙ୍କୁ ତ ମୁଁ ଭଲ କରି ଜାଣେ, ସେ ତ ବହୁତ ଭଲ ଲୋକ। ଠିକ ଅଛି, ମୋତେ ସବୁ କଥା ଖୋଲିକି କୁହ ମା। ତାଙ୍କୁ ଯେମିତି ଉପଯୁକ୍ତ ନ୍ୟାୟ ମିଳିବ ତା ବ୍ୟବସ୍ଥା ମୁଁ କରିବି।
ନମସ୍କାର ଆଜ୍ଞା।
ଅର୍ଜୁନ ପାଇକରାୟଙ୍କ କେସ୍ ଏହି ଗାଁରେ ବିଚାର କରିବାକୁ କଲେକ୍ଟର ଅର୍ଡର କରିଛନ୍ତି।
କିଏ ମନା କରୁଛି? କରୁନାହାନ୍ତି। ଏଇ ତ ଗାଁ ଲୋକ ସବୁ ଠିଆ ହେଇଛନ୍ତି। କିରେ, ସବୁ ଚୁପଚାପ କାହିଁକି ଠିଆ ହେଇଛ? କିଛି କହୁନ କାହିଁକି? କହିଦଉନ, ଚଙ୍ଗୁ ମହାନ୍ତିଠୁ ପ୍ରତିଶୋଧ ନବା ପାଇଁ ଅର୍ଜୁନା ତାକୁ ମାରିଦେଇନି?
ସତ ଆଜ୍ଞା, ମୁଁ ପୁରା ନିଜ ଆଖିରେ ଦେଖିଛି ସାର୍। ଏତେ ବଡ଼ ଛୁରୀଟାକୁ ଅର୍ଜୁନ ଚଙ୍ଗୁ ମହାନ୍ତି ପେଟରେ, ନାଇଁ ପିଠିରେ ସାର୍, ନାଇଁ ପେଟରେ ଭୁସିଦେଲା ଆଜ୍ଞା।
ଶୁଣିଲେ ତ, ଏମାନେ ହେଲେ ସବୁ ଗାଁର ମୁଖିଆ ଲୋକ। ଏମାନଙ୍କ କଥା କ'ଣ ମିଛ ହବ?
ଆମେ ଏତେ ବୋକା ନୁହଁ ଭଗବାନ ବାବୁ, ଯେ ତମର ପୋଷା ଗୁଣ୍ଡାମାନଙ୍କୁ ଆମେ ଗାଁର ମୁଖିଆ ବୋଲି ଧରିନେବୁ।
ଏଇ ଭଗବାନ ଚମ୍ପତି ସବୁ ଲୋକଙ୍କ ଘର ଆଗରେ ଗୁଣ୍ଡା ଲଗେଇ ଦେଇଛି ସାର୍, ସେଇଥିପାଇଁ କେହି ବାହାରକୁ ବାହାରି ପାରୁନାହାନ୍ତି।
ମିଛ କଥା। ଏମିତି ଗୋଟେ ମଣିଷ ମାରର ମୁହଁ ଦେଖି ହଉନି ବୋଲି କେହି ପଦାକୁ ବାହାରୁ ନାହାନ୍ତି। ଆମେ ହେଲୁ ଦାୟିତ୍ୱବାନ ଲୋକ, ତେଣୁ ଆପଣଙ୍କ ପାଖରେ ସାକ୍ଷୀ ଦଉଛୁ।
ସତ ମିଛ ସବୁ ବର୍ତ୍ତମାନ ଜଣା ପଡ଼ିଯିବ। ଆପଣ ଗାଁ ଭିତରୁ ଚାଲନ୍ତୁ ସାର୍।
ନା, ଗାଁ ଭିତରକୁ ପୋଲିସ ପଶି ପାରିବନି। ଏଇଟା ଆମ ଗାଁର ଇଜ୍ଜତ କଥା। ଆମେ ଗାଁ ଭିତରକୁ ପୋଲିସକୁ ପଶିବାକୁ ଦବୁନି।
ଦବା ନ ଦବା କଥା କହିବାକୁ ତମେ କିଏ? ସେମାନେ ଆସିଛନ୍ତି ସେମାନଙ୍କ କାମ କରିବାକୁ। ଆସନ୍ତୁ ସାର୍।
ସ୍ୱପ୍ନା, ଭାଉଜ, ସ୍ୱପ୍ନା,
ସ୍ୱପ୍ନା,
ଧୈର୍ଯ୍ୟ ଧର ସ୍ୱପ୍ନା।
ବ୍ୟସ୍ତ ହନା ମା, ବ୍ୟସ୍ତ ହନା।
ସ୍ୱପ୍ନା, ବ୍ୟସ୍ତ ହୁଅନା ସ୍ୱପ୍ନା।
ହେ ଭଗବାନ। ସ୍ୱପ୍ନା, ନା ମା।
ଧୈର୍ଯ୍ୟ ଧର।
ଆରେଷ୍ଟ କରନ୍ତୁ। ଏ ଚାଲ,